ପିପିଲିରେ କଙ୍ଗାରୁ କୋର୍ଟ ଜମି ବିବାଦରୁ ଏକ ବର୍ଷ ହେବ ଏକଘରିଆ ୩ଟି ପରିବାର। ସବୁ କାର୍ଯ୍ୟକ୍ରମରେ ବାଦ ପଡୁଛନ୍ତି ବାସନ୍ଦ ପରିବାର। ଭୁବନେଶ୍ୱର ଉପକଣ୍ଠରେ ବି ପ୍ରଚଳିତ ହେଉଛି ସାମାଜିକ ବାସନ୍ଦ ପରି କୁପ୍ରଥା। ମୁହଁ ଖୋଲିଲେ ମାରିଦେବାକୁ ଗ୍ରାମବାସୀ ଦେଉଛନ୍ତି ଧମକ। ଏଭଳି କିଛି ଅଭିଯୋଗ ନେଇ ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଷଷ୍ଠଶ ଗାଁର ବିକାଶ ପ୍ରଧାନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। 2022 ମସିହାରେ ବିକାଶ ପ୍ରଧାନ ନିଜ ଗାଁ ମୁଣ୍ଡ ମେଲଣ ପଡ଼ିଆ ନିକଟରେ ଥିବା ରାଜକିଶୋର ମିଶ୍ରଙ୍କ ଜମି କିଣିଥିଲେ। ବିକାଶଙ୍କ ପ୍ଲଟ୍ ସାମ୍ନାରେ ରାସ୍ତାକୁ ଲାଗି ରହିଛି ସରକାରୀ ଜମି। ବିକାଶ ନିଜ ଜମିରେ ଘର କରିବାକୁ ଆରମ୍ଭ କରିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଗ୍ରାମବାସୀ କେବଳ ଘର କରିବାକୁ ବିରୋଧ କରିନାହାନ୍ତି, ବିକାଶଙ୍କ ପ୍ଲଟ୍ ସାମ୍ନାରେ ସରକାରୀ ଜମିରେ ଏକ ପାଚେରୀ ଠିଆ କରିଥିବା ବିକାଶ ମଧ୍ୟ କହିଛନ୍ତି। ପିପିଲି ତହସିଲ ଓ ଥାନାରେ ଏକ ବର୍ଷ ପୂର୍ବରୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏବେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ବିକାଶ। ସେପଟେ ଗ୍ରାମବାସୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
2022 ମସିହାରେ ମୁଁ ଗୋଟେ ଜଣଙ୍କ ବ୍ରାହ୍ମଣଙ୍କ ଠାରୁ ସେ ଜମିଟା ମୋର କିଣିଥିଲି। ସେଇଟାକୁ ଇସ୍ୟୁ ନେଇକି ଏତେ ହେଇଛି ସବୁ। ସେଇଟା ମୋର ଗୋଟେ ଘର ବାରି ଅଛି, ସେଇଟା ଘର ବାରି ମୁଁ କରିଛି ସେ ଲ୍ୟାଣ୍ଡଟାକୁ। ତ ସେଇଟାକୁ ଗାଁର କିଛି ଯୁବକ ମାନେ ବଳପୂର୍ବକ ସେଇଟାକୁ ମୋତେ କୌଣସି ରୂପରେ ବି ସେ ଜାଗାକୁ ଯିବାକୁ ଦେଉନାହାନ୍ତି। ସେଥିଲାଗି ସେ ମୁଁ ବି ଥାନା IIC sir ପାଖରେ କମ୍ପ୍ଲେନ୍ ବି ଦେଇଥିଲି। ତ ସେଠି ମୋତେ କୌଣସି ବି ଘର କରିବାକୁ ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି, ବର୍ଷେ ହେଲାଣି। ତାର କିଛି ସମାଧାନ ବି କିଛି କରିନାହାନ୍ତି। ତାପରେ ଗାଁର କିଛି ମାନେ କଙ୍ଗାରୁ କୋର୍ଟ ଟାଇପ୍ର ସେମାନେ କରିଛନ୍ତି। ସେମାନେ କଙ୍ଗାରୁ କୋର୍ଟ କଲା ପରେ ତ ସେମାନେ ଡିସିସନ୍ ନେଲେ ଯେ ଆମକୁ ମୋତେ ବାସନ୍ଦ କରିଗଲେ। ବର୍ଷେ ହେଲାଣି ମୋତେ ବାସନ୍ଦ କରିସାରିଲାଣି।
ବାବନ କିଛି ମାନିଲେନି। ଗାଁରେ ହୋଲସେଲ୍ ସମାନ ଆମକୁ ବାସନ୍ତ ରଖିଛନ୍ତି। ଗାଁକୁ ଆମେ ବାହାରି ପାରୁନୁ କି ଭୋଗରାଗ କରିପାରୁନୁ କି କେଉଁ ଉଦ୍ୟମତା କରୁନୁ। ତାର ପୁଅକୁ ଧମକ ଦେଉଛନ୍ତି, ଆମେ ବାଡ଼ିଦେବୁ ଆଣିଦେବୁ, ଏମିତି ଧମକ ଦେଉଛନ୍ତି। ତ ଆମର ଉପାୟ କିଛି ନାହିଁ, ମୋର ନ୍ୟାୟ ଦରକାର ପୁଅ।
ଯେ ଆମେ କ'ଣ ଅନ୍ୟାୟ କରୁଛୁ ଗ୍ରାମ ପ୍ରତି, ସେ ଆମ ପାଇଁ ଏତେ ଆକର୍ଷ, କିନ୍ତୁ ଏଡ଼େ ବଡ଼ ଗାଁ ଯଦି ଭାଙ୍ଗିଯିବ। ଆମେ ବି ସାର୍ଙ୍କ ପାଖରେ ଇଏ କଲୁ, କମ୍ପ୍ଲେନ୍ କଲୁ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତହସିଲଦାର ଆସିଥିଲେ ସାର୍, ତାପରେ IIC sir ଆର ବର୍ଷ ଆସିଥିଲେ, ଏ ବର୍ଷ ବି ଡାକିଥିଲେ। ଏବେ ଆମେ ଯାଇଥିଲୁ କାଲି ରାତିରେ ଯେ ଏପର୍ଯ୍ୟନ୍ତ କାଢ଼ିବା ପାଇଁ ଏପର୍ଯ୍ୟନ୍ତ କାଢ଼ିଲେନି। ଆମେ ମେଳଣ ଚାରି ହେଉଛି ଜମିଟା, ଆମେ କେମିତି ମେଳଣ କରିବୁ? 50,000 ଲକ୍ଷେ ଲୋକ ହେବେ, କେମିତି ଏଠି ଆମେ ଯାତ୍ରା ହେବ? ଆପଣ ତ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ହେଇଛି, ଆପଣ ଯାହା ବିଚାର କରିବେ।
ଆମର ଦାବି ଟୋଟାଲ କିଛି ନାହିଁ। ଆମର ଦାବି ହେଉଛି 11 କେବି ଉଠୁ, ଇଟା ଭାଟିଟା ବନ୍ଦ ହଉ। ମେଳନ ପାଇଁ ଆଜ୍ଞା, ମେଳନ ଜାଗାଟା ଯୋଉଠି ମେଳନ ହେଉଥିଲା ସେ ଜାଗାଟା ରିଟର୍ନ କରୁ ଠାକୁରଙ୍କୁ। ଏଇଟା କାହାର ପର୍ସନାଲ ବ୍ୟକ୍ତିଗତ ଆଜ୍ଞା ଇସ୍ୟୁ ନୁହେଁ। ମୋର ଇଚ୍ଛା ହେଲା ମୁଁ କେଉଁ ଗାଁରେ ଷଟଶ ଗ୍ରାମବାସୀ ବୃନ୍ଦଙ୍କ ପାଖରେ କେଉଁ ଭାଇଙ୍କ ଦୁଆରେ ବସିପାରିବି, କେଉଁ ଭାଇଙ୍କ ପାଖରେ ନ ବସିପାରିବି, ସେଇଟା ମୋର ବାଧ୍ୟତାମୂଳକ ନୁହେଁ। ମୋ ଇଚ୍ଛା ହେଲା ମୁଁ କେଉଁ ଭାଇଙ୍କ ଦୁଆରେ ବସିପାରିବି, କେଉଁ ଭାଇଙ୍କ ଦୁଆରେ ନ ବସିପାରିବି।
ପିପିଲିରେ କଙ୍ଗାରୁ କୋର୍ଟ ଜମି ବିବାଦରୁ ଏକ ବର୍ଷ ହେବ ଏକଘରିଆ ୩ଟି ପରିବାର। ସବୁ କାର୍ଯ୍ୟକ୍ରମରେ ବାଦ ପଡୁଛନ୍ତି ବାସନ୍ଦ ପରିବାର। ଭୁବନେଶ୍ୱର ଉପକଣ୍ଠରେ ବି ପ୍ରଚଳିତ ହେଉଛି ସାମାଜିକ ବାସନ୍ଦ ପରି କୁପ୍ରଥା। ମୁହଁ ଖୋଲିଲେ ମାରିଦେବାକୁ ଗ୍ରାମବାସୀ ଦେଉଛନ୍ତି ଧମକ। ଏଭଳି କିଛି ଅଭିଯୋଗ ନେଇ ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଷଷ୍ଠଶ ଗାଁର ବିକାଶ ପ୍ରଧାନ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି। 2022 ମସିହାରେ ବିକାଶ ପ୍ରଧାନ ନିଜ ଗାଁ ମୁଣ୍ଡ ମେଲଣ ପଡ଼ିଆ ନିକଟରେ ଥିବା ରାଜକିଶୋର ମିଶ୍ରଙ୍କ ଜମି କିଣିଥିଲେ। ବିକାଶଙ୍କ ପ୍ଲଟ୍ ସାମ୍ନାରେ ରାସ୍ତାକୁ ଲାଗି ରହିଛି ସରକାରୀ ଜମି। ବିକାଶ ନିଜ ଜମିରେ ଘର କରିବାକୁ ଆରମ୍ଭ କରିବାରୁ ଗ୍ରାମବାସୀ ବିରୋଧ କରିଥିଲେ। ଗ୍ରାମବାସୀ କେବଳ ଘର କରିବାକୁ ବିରୋଧ କରିନାହାନ୍ତି, ବିକାଶଙ୍କ ପ୍ଲଟ୍ ସାମ୍ନାରେ ସରକାରୀ ଜମିରେ ଏକ ପାଚେରୀ ଠିଆ କରିଥିବା ବିକାଶ ମଧ୍ୟ କହିଛନ୍ତି। ପିପିଲି ତହସିଲ ଓ ଥାନାରେ ଏକ ବର୍ଷ ପୂର୍ବରୁ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଏବେ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇ ନ୍ୟାୟ ଭିକ୍ଷା କରିଛନ୍ତି ବିକାଶ। ସେପଟେ ଗ୍ରାମବାସୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
2022 ମସିହାରେ ମୁଁ ଗୋଟେ ଜଣଙ୍କ ବ୍ରାହ୍ମଣଙ୍କ ଠାରୁ ସେ ଜମିଟା ମୋର କିଣିଥିଲି। ସେଇଟାକୁ ଇସ୍ୟୁ ନେଇକି ଏତେ ହେଇଛି ସବୁ। ସେଇଟା ମୋର ଗୋଟେ ଘର ବାରି ଅଛି, ସେଇଟା ଘର ବାରି ମୁଁ କରିଛି ସେ ଲ୍ୟାଣ୍ଡଟାକୁ। ତ ସେଇଟାକୁ ଗାଁର କିଛି ଯୁବକ ମାନେ ବଳପୂର୍ବକ ସେଇଟାକୁ ମୋତେ କୌଣସି ରୂପରେ ବି ସେ ଜାଗାକୁ ଯିବାକୁ ଦେଉନାହାନ୍ତି। ସେଥିଲାଗି ସେ ମୁଁ ବି ଥାନା IIC sir ପାଖରେ କମ୍ପ୍ଲେନ୍ ବି ଦେଇଥିଲି। ତ ସେଠି ମୋତେ କୌଣସି ବି ଘର କରିବାକୁ ଆଜି ପର୍ଯ୍ୟନ୍ତ ବି ଦେଇନାହାନ୍ତି, ବର୍ଷେ ହେଲାଣି। ତାର କିଛି ସମାଧାନ ବି କିଛି କରିନାହାନ୍ତି। ତାପରେ ଗାଁର କିଛି ମାନେ କଙ୍ଗାରୁ କୋର୍ଟ ଟାଇପ୍ର ସେମାନେ କରିଛନ୍ତି। ସେମାନେ କଙ୍ଗାରୁ କୋର୍ଟ କଲା ପରେ ତ ସେମାନେ ଡିସିସନ୍ ନେଲେ ଯେ ଆମକୁ ମୋତେ ବାସନ୍ଦ କରିଗଲେ। ବର୍ଷେ ହେଲାଣି ମୋତେ ବାସନ୍ଦ କରିସାରିଲାଣି।
ବାବନ କିଛି ମାନିଲେନି। ଗାଁରେ ହୋଲସେଲ୍ ସମାନ ଆମକୁ ବାସନ୍ତ ରଖିଛନ୍ତି। ଗାଁକୁ ଆମେ ବାହାରି ପାରୁନୁ କି ଭୋଗରାଗ କରିପାରୁନୁ କି କେଉଁ ଉଦ୍ୟମତା କରୁନୁ। ତାର ପୁଅକୁ ଧମକ ଦେଉଛନ୍ତି, ଆମେ ବାଡ଼ିଦେବୁ ଆଣିଦେବୁ, ଏମିତି ଧମକ ଦେଉଛନ୍ତି। ତ ଆମର ଉପାୟ କିଛି ନାହିଁ, ମୋର ନ୍ୟାୟ ଦରକାର ପୁଅ।
ଯେ ଆମେ କ'ଣ ଅନ୍ୟାୟ କରୁଛୁ ଗ୍ରାମ ପ୍ରତି, ସେ ଆମ ପାଇଁ ଏତେ ଆକର୍ଷ, କିନ୍ତୁ ଏଡ଼େ ବଡ଼ ଗାଁ ଯଦି ଭାଙ୍ଗିଯିବ। ଆମେ ବି ସାର୍ଙ୍କ ପାଖରେ ଇଏ କଲୁ, କମ୍ପ୍ଲେନ୍ କଲୁ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତହସିଲଦାର ଆସିଥିଲେ ସାର୍, ତାପରେ IIC sir ଆର ବର୍ଷ ଆସିଥିଲେ, ଏ ବର୍ଷ ବି ଡାକିଥିଲେ। ଏବେ ଆମେ ଯାଇଥିଲୁ କାଲି ରାତିରେ ଯେ ଏପର୍ଯ୍ୟନ୍ତ କାଢ଼ିବା ପାଇଁ ଏପର୍ଯ୍ୟନ୍ତ କାଢ଼ିଲେନି। ଆମେ ମେଳଣ ଚାରି ହେଉଛି ଜମିଟା, ଆମେ କେମିତି ମେଳଣ କରିବୁ? 50,000 ଲକ୍ଷେ ଲୋକ ହେବେ, କେମିତି ଏଠି ଆମେ ଯାତ୍ରା ହେବ? ଆପଣ ତ ଦେଖୁଛନ୍ତି କେଉଁ ଭଳିଆ ଅବସ୍ଥା ହେଇଛି, ଆପଣ ଯାହା ବିଚାର କରିବେ।
ଆମର ଦାବି ଟୋଟାଲ କିଛି ନାହିଁ। ଆମର ଦାବି ହେଉଛି 11 କେବି ଉଠୁ, ଇଟା ଭାଟିଟା ବନ୍ଦ ହଉ। ମେଳନ ପାଇଁ ଆଜ୍ଞା, ମେଳନ ଜାଗାଟା ଯୋଉଠି ମେଳନ ହଉଥିଲା ସେ ଜାଗାଟା ରିଟର୍ନ କରୁ ଠାକୁରଙ୍କୁ। ଏଇଟା କାହାର ପର୍ସନାଲ ବ୍ୟକ୍ତିଗତ ଆଜ୍ଞା ଇସ୍ୟୁ ନୁହେଁ। ମୋର ଇଚ୍ଛା ହେଲା ମୁଁ କେଉଁ ଗାଁରେ ଷଟଶ ଗ୍ରାମବାସୀ ବୃନ୍ଦଙ୍କ ପାଖରେ କେଉଁ ଭାଇଙ୍କ ଦୁଆରେ ବସିପାରିବି, କେଉଁ ଭାଇଙ୍କ ପାଖରେ ନ ବସିପାରିବି, ସେଇଟା ମୋର ବାଧ୍ୟତାମୂଳକ ନୁହେଁ। ମୋ ଇଚ୍ଛା ହେଲା ମୁଁ କେଉଁ ଭାଇଙ୍କ ଦୁଆରେ ବସିପାରିବି, କେଉଁ ଭାଇଙ୍କ ଦୁଆରେ ନ ବସିପାରିବି।